ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବ ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ଉତ୍ସବ ପାଳନ ହେଉଛି। ଚଳିତ ବର୍ଷ ଧାମରାରୁ ସାତ ସାଧବ ପୁଅ ଚାନ୍ଦବାଲି ଯାଇଛନ୍ତି। ସେହିପରି ଦୋସିଙ୍ଗାରୁ ସାତ ସାଧବ ପୁଅ ଧାମରାକୁ ଆସିଛନ୍ତି। ଏହି ସାତ ସାଧବ ପୁଅଙ୍କୁ ଧାମରାରେ ବିପୁଳ ସ୍ୱାଗତ କରାଯିବା ସହ ଏକ ବିରାଟ ଶୋଭାଯାତ୍ରାରେ ଗଙ୍ଗା ମାତା ପଡ଼ିଆକୁ ଅଣାଯାଇଥିଲା। ଏହି ପଡ଼ିଆରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯୁବନେତା ପାପା ଜନତାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସେହିପରି ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଯୋଗଦାନ କରି ଉତ୍କଳୀୟ ନୌବାଣିଜ୍ୟର ଗାଥାକୁ ମନେ ପକାଇବା ସହିତ ଏହି ପ୍ରଥାକୁ ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ କମିଟି ବଞ୍ଚାଇ ରଖିପାରିଛି ବୋଲି ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। ତେବେ ହଜାର ହଜାର ସଂଖ୍ୟାର ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଥିରେ ଯୋଗଦାନ କରିଥିଲେ।
ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ପ୍ରାୟ ବନ୍ଦର ସହର ଗୁଡ଼ିକରେ ହେଉଛି। ଧାମରା ଏକ ବନ୍ଦର ସହର, ତେଣୁ ଧାମରାରେ ଆଜି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ମୁରବୀମାନେ ସମସ୍ତେ ଯୋଗ ଦେଇଛନ୍ତି। ବିଧାୟକ, ଏମ୍ପି, ମନ୍ତ୍ରୀ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତେ 2 ବର୍ଷ ହେଲା କରୋନାରେ କୌଣସି ଫଙ୍କସନ୍ ଆଟେଣ୍ଡ କରିପାରୁନଥିଲେ। ଆଜି ବୋଇତ ବନ୍ଦାଣ ଉତ୍ସବରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ବୋଇତ ବନ୍ଦାଣର ମଜା ଉଠାଉଛନ୍ତି।